ନମସ୍କାର। ଆଖିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲେଉଟାଣି ଜୀବନକୁ ଆପଣମାନଙ୍କୁ ସ୍ୱାଗତ। ଲେଉଟାଣି ଜୀବନ କରୋନା ପ୍ରସଙ୍ଗକୁ ନେଇ, ଲେଉଟାଣି ଜୀବନ ତାଲାବନ୍ଦକୁ ନେଇ, ଲେଉଟାଣି ଜୀବନ ଲକଡାଉନକୁ ନେଇ, ଲେଉଟାଣି ଜୀବନ ଜୀବନ ଆଉ ଜୀବିକା ଠପ୍ ହେଇଯାଇଥିବା ପ୍ରସଙ୍ଗକୁ ନେଇ। ଏବେ ସବୁ ବନ୍ଦ, ରାସ୍ତା ବନ୍ଦ, ବାଟ ଚାଲିବା ବି ବନ୍ଦ, ଜୀବନ ବନ୍ଦ, ଜୀବିକା ବି ବନ୍ଦ। ଏଇ ବନ୍ଦର ପ୍ରସଙ୍ଗ ଆସିଛି କରୋନା ପାଇଁ। କରୋନା ଆସିଛି ମୃତ୍ୟୁଦୂତ ହେଇ ମୃତ୍ୟୁର ଅନ୍ୟ ନାଁ ନେଇ। ସତରେ ଦର୍ଶକ ବନ୍ଧୁ, ଜୀବନ କେତେବେଳେ କାହାକୁ କେମିତି ସାମ୍ନା କରିବ ସେ କଥା କେହି ଜାଣେନି, ଯେମିତି ଆଜିର କଥା। ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି, ଆମ ସମାଜର ଆମ ଚଳଣିର ଗୋଟେ କଥା କହିବି ଯେ ଯେତେବେଳେ ପିଲାଟି ଜନ୍ମ ହୁଏ, 21 ଦିନ ପାଇଁ ଆମେ ସେ ପିଲାକୁ ବାହାରକୁ ଆଣୁନା। 21 ଦିନ ପରେ ତାର 21 ପୂଜା ହୁଏ, ତାର ନାମକରଣ ହୁଏ ଏବଂ ସେ ପିଲା ବାହାରକୁ ଆସେ, ବାହାର ଦୁନିଆ ଦେଖେ, ବାହାର ଦୁନିଆ ସହିତ ଜୀବନ ଜିଇଁବା ଆରମ୍ଭ କରେ। ସେମିତି ହୁଏତ ଏଇ 21 ଦିନର ଲକଡାଉନ ପରେ ଜୀବନ ଆଉ ଗୋଟେ ନୂଆ ନାଁ ନେବ, ଆଉ ଗୋଟେ ରାସ୍ତା ପାଇବ, ବଞ୍ଚିବାକୁ ଆଉ ଗୋଟେ ରାହା ପାଇବ। ଆସନ୍ତୁ ଏଇ ପ୍ରସଙ୍ଗରେ କିଛି କିଛି କଥା ଦେଖିବା, କିଛି କିଛି ଘଟଣାକୁ ସାମ୍ନା କରିବା ଏବଂ ଘଟଣା ପଛରେ ଥିବା ଘଟଣାକୁ ତର୍ଜମା କରିବା। ଆସନ୍ତୁ ବସନ୍ତୁ।
ଆମ ସମୟରେ ଯେଉଁମାନେ ଆଜି ଜୀବିତ ଅଛନ୍ତି, ସେମାନେ ହୁଏତ ଏମିତି ଗୋଟେ ପରିସ୍ଥିତିକୁ କେବେ ସାମ୍ନା କରିନଥିବେ। କରୋନା ହଉ କି କରୋନା ପାଇଁ ଲକଡାଉନ୍ ହଉ, ସବୁକିଛି ଆମ ପାଇଁ ଅପ୍ରତ୍ୟାଶିତ। ମରଣ ଆସି କରୋନା ନାଁରେ ସାମ୍ନାରେ ଠିଆ ହେବ, ଆଉ ସେଇ ଭୟରେ ମଣିଷ ବା ଜୀବନ ହାତ ଗୋଡ଼ ବାନ୍ଧି କବାଟ ବନ୍ଦ କରି ଘରେ ଲୁଚିବ। ସତରେ କେତେ ସମ୍ବେଦନଶୀଳ କହିଲେ। ଏବେ ମୁଁ ଆପଣମାନଙ୍କୁ ନେଇଯାଉଛି ଲକଡାଉନର କିଛି ଦୃଶ୍ୟ ପାଖକୁ। ଖାଲି ମୋ ଗାଁ ନୁହଁ, ଆପଣମାନଙ୍କ ଗାଁ ନୁହଁ, ଆମ ସହର ନୁହଁ, ଆମ ଦେଶ ନୁହଁ, ସାରା ବିଶ୍ୱରେ ଲକଡାଉନର ପରିସ୍ଥିତି। କବାଟ ବନ୍ଦ, ପାଦ ବନ୍ଦ, କାମ ବନ୍ଦ, ଖାଲି ବନ୍ଦ ବନ୍ଦର କଥା, ସବୁ ବନ୍ଦ। ବନ୍ଦ କରୋନା ପାଇଁ, ବନ୍ଦ ଜୀବନ ପାଇଁ। ଚୀନରୁ ଆରମ୍ଭ ହୋଇଥିବା ଏହି ମହାମାରୀ ଦିନ କେଇଟାରେ ସ୍ତବ୍ଧ କରିଦେଲା ସାରା ପୃଥିବୀକୁ। ଏବେ ରାସ୍ତାକୁ ବାହାରିଲେ ଅପରାଧ। ଖାଲି ଅପରାଧ ନୁହଁ, ହୁଏତ ସେଇ ରାସ୍ତାରେ ଆପଣଙ୍କୁ ମିଳିପାରେ ଆଖିବୁଜା ବେତ ପାହାର। ସତେ ଯେମିତି ସେଇ ବେତ ପାହାର ସଚେତନ କରି କହୁଛି, ବଞ୍ଚି ରହ, ଘରେ ରହ, ବଞ୍ଚିବାକୁ ହବ, ଘରେ ରହିବାକୁ ହବ। କରୋନାର ଡର ଯଦି ନଥାନ୍ତା, ତାହେଲେ ପୋଲିସର ରାସ୍ତା ଉପରେ ଅମାନିଆ ଲୋକମାନଙ୍କୁ ମାଡ଼ ମାରି ଶାସନ କରିବାର ପରିସ୍ଥିତିକୁ ଦେଖି ରାଜନୈତିକ ଦଳଠୁ ଆରମ୍ଭ କରି ସାମାଜିକ କର୍ମୀ ଯାଏ, ଏମିତିକି ମାନବ ଅଧିକାର କର୍ମୀମାନେ ବି ଚିତ୍କାର କରି ରାସ୍ତାକୁ ଓହ୍ଲେଇଥାନ୍ତେ, ଏସବୁ ଅନ୍ୟାୟ ବୋଲି ପ୍ରତିବାଦ କରିଥାନ୍ତେ, ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥାନ୍ତେ। ଏବେ ସମସ୍ତେ ଖୁସି, ବରଂ ଖୁସିରେ ସେଇ ପୋଷ୍ଟ ଉପରେ ଲେଖୁଛନ୍ତି, ପୋଲିସ ଭାଇମାନଙ୍କର ଏ ବାଡ଼ିଆ ପିଟା କମ୍ ହେଇଗଲା, ଆଉ ଟିକେ ଅଧିକା ବାଡ଼େଇ ଏମାନଙ୍କୁ ଶାସନ କରିବା ଉଚିତ ଥିଲା। ସତରେ ଏ କରୋନା ଅମାନିଆମାନଙ୍କୁ କେତେ ସୁନ୍ଦର ଭାବରେ ଶାସନ କରିବାର ବାଟ ଫିଟେଇଛି ଦେଖିଲେ। ଆପଣମାନଙ୍କୁ ଲାଗୁନି ଦେଶ ସମାଜ ଏହି ପରିସ୍ଥିତି ଭିତରେ କେମିତି ନା କେମିତି ସୁଧୁରି ଯିବା ଆରମ୍ଭ କରିଛି? ବାହାରେ କାମକୁ ଯାଇଥିବା ଓ ଏ ସମୟରେ ଫସି ରହିଥିବା ଭାଇମାନଙ୍କ କଥା ଦେଖନ୍ତୁ। ପରଦେଶକୁ କାମ କରିବାକୁ ଯାଇଛନ୍ତି, ଅନ୍ୟ ପ୍ରଦେଶ ହଉ କି ଅନ୍ୟ ଦେଶ ହଉ, ଯେତେବେଳେ ଗାଁକୁ ଆସିବାକୁ, ଜନ୍ମମାଟିକୁ ଫେରିବାକୁ ବିକଳ ହେଇ ନିବେଦନ କରୁଛନ୍ତି, ଥରେ ଭାବିଲେ ସେମାନଙ୍କ ବାପା ମାଆଙ୍କ କଥା, ସେମାନଙ୍କ ଗାଁ କଥା, ଯିଏ ଦିନ ଦିନ ଧରି ପିଲାର ଆସିବା ବାଟକୁ ଅନେଇ ବସିଥିବ, ପୁଅ ବୋହୂର ଆସିବା ବାଟକୁ ଅନେଇ ବସିଥିବ। ସେମାନେ କାମ ବାହାନା କରି ଆସୁନଥିବେ, ଆଜି ଯିବୁ କାଲି ଯିବୁ କହି କଥାକୁ ଏଡ଼େଇ ଦେଉଥିବେ। ବାପା ମାଆଙ୍କ ଆଖିରେ ପାଣି ମରୁଥିବ, ଆଖିର ଲୁହକୁ ଓଠ ପିଉଥିବ। ଅପେକ୍ଷାରେ ଅପେକ୍ଷାରେ ସମୟ ଯାଉଥିବ, ଆଉ ସେମାନେ ଭାବୁଥିବେ ଆମେ କାହିଁକି ପିଲା ଜନ୍ମ କରିଥିଲୁ, କୋଉ ସୁଖ ପାଇଁ।
ତେଣୁ ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଜାଗାରେ ଅଛୁ। ଏଠି ଆମ ପାଇଁ ଖାଇବା, ଆମ ପାଇଁ କୌଣସି ଆସେସରିଜ୍ ଓଡ଼ିଶାରୁ ନେଇ ଆସିଥିଲୁ, ସବୁ ସରିଯାଇଛି। ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛୁ ଏବଂ ଆମ ଭିତରେ କିଛି ଜଣ ପେସେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ପେସେଣ୍ଟ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଓଡ଼ିଶା ଯିବା ପାଇଁ, ଆମ ସମସ୍ତଙ୍କୁ ଓଡ଼ିଶା ଯିବା ପାଇଁ ନେସେସରି ଏବଂ ଆମେ ଓଡ଼ିଶାବାସୀ, ଓଡ଼ିଶାକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ପାରୁଛନ୍ତି ଓଡ଼ିଶା ପହଞ୍ଚାନ୍ତୁ ଏବଂ ଓଡ଼ିଶାରେ ପହଞ୍ଚିଲା ପରେ ଆମେ ନିଜକୁ ସେଫ୍ ମନେ କରିବୁ ଏବଂ ସମସ୍ତେ ପିଲା ବି ଚାହୁଁଛନ୍ତି ଏବେ ଓଡ଼ିଶା ପହଞ୍ଚିବା ପାଇଁ।
Please save us, sir. Please save us.
ଜୀବନ ଏମିତି ଏମିତି ଅପ୍ରତ୍ୟାଶିତ, ଜୀବନକୁ ପାଖରୁ ଆଉ ନିବିଡ଼ ଭାବରେ ଦେଖିଲେ ସହଜ ଆଉ ସୁନ୍ଦର ହେଇଯିବ ଜୀବନ। ମୃତ୍ୟୁର ନାଁ ପଛେ କରୋନା ହଉ, କିନ୍ତୁ ସିଏ ଆମକୁ ଶିଖେଇବାକୁ ଆସିଛି ବଞ୍ଚି ରହିବାର ମନ୍ତ୍ର, ଜୀବନର ମନ୍ତ୍ର, ଭଲ ପାଇବାର ମନ୍ତ୍ର, ସଚେତନ ହେବାର ମନ୍ତ୍ର ଆଉ ସମାଜକୁ ସୁନ୍ଦର ଭାବରେ ଗଢ଼ିବା, ପରକୁ ଆପଣାର କରିବାର ମନ୍ତ୍ର।
ଆପଣମାନେ ତ ଏଇ ପ୍ରସଙ୍ଗ ସବୁ ଦେଖିଲେ, ଏଇ ପ୍ରସଙ୍ଗ ପଛରେ ଲୁଚି ରହିଥିବା କଥା ମଧ୍ୟ ବୁଝିଲେ। ମୁଁ ଆପଣମାନଙ୍କୁ ଏଇ ପ୍ରସଙ୍ଗ କହିବା ବାହାନାରେ ଜୀବନ ସହିତ ସାମ୍ନାସାମ୍ନି ହେବାକୁ ଚେତେଇ ଦେଉଛି, ମନେ ପକାଇ ଦେଉଛି, ମନେ ପକାଇ ଦେଉଛି ଜୀବନକୁ ସରଳ ଆଉ ସହଜ କରିବାର କଥା, ମନେ ପକାଇ ଦେଉଛି ଜୀବନକୁ ସହଜରେ ଜିଇଁ ଯିବାର କଥା, ମନେ ପକାଇ ଦେଉଛି ଲୋଭ, ମୋହ, ମାୟା ଏଠୁ ଦୂରରେ ରହି ଜୀବନକୁ ଏବଂ ସାଥିରେ ଥିବା ଲୋକମାନଙ୍କୁ ସାଙ୍ଗରେ ନେଇ ବାଟ ଚାଲିବାର କଥା। ଆସନ୍ତୁ, ପରେ ପରେ ଆଉ କିଛି କଥାକୁ ଅପେକ୍ଷା କରିବା ଏବଂ ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ଏଇ ଆଖି ଚ୍ୟାନେଲ ମାଧ୍ୟମରେ କରୋନା ବା ଲକଡାଉନକୁ ନେଇ ଆଉ ନୂଆ ନୂଆ କଥା ଆଣିକି ଆସିବି, କଥା ପଛର କାହାଣୀ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।